ଜଗତସିଂହପୁର ଜିଲ୍ଲା ଓଡ଼ିଶାଗଡ଼ ସ୍ଥିତ ପ୍ରଫୁଲ୍ଲ ପାଠାଗାର ପରିସରରେ ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ଏକ ନୂତନ ଶାଖା ଉଦ୍ଘାଟିତ ହୋଇଯାଇଛି। ପାଠାଗାରର ସଭାପତି ରବୀନ୍ଦ୍ରନାଥ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଓସିଏର ପରିଚାଳନା ନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ରାଉତ ଫିତା କାଟି ନୂତନ କମ୍ପ୍ୟୁଟର ଲ୍ୟାବ୍କୁ ଉଦ୍ଘାଟନ କରିଥିଲେ। ଏଠାରେ ସମସ୍ତ ପ୍ରକାରର କମ୍ପ୍ୟୁଟର ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବା ସହ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ଯାହା ଛାତ୍ରଛାତ୍ରୀଙ୍କୁ ସରକାରୀ ଏବଂ ବେସରକାରୀ ନିଯୁକ୍ତି କ୍ଷେତ୍ରରେ ସହାୟକ ହେବ। ଏହି ଉଦ୍ଘାଟନୀ ସଭାରେ କମ୍ପ୍ୟୁଟର ଶିକ୍ଷାର ଉପାଦେୟତା ଉପରେ ଆଲୋଚନା ହୋଇଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଖୁସି ଲାଗୁଛି, ଆଜି ଜଗତସିଂହପୁରର ଆଶ୍ରମପାଟଣା ଓଡ଼ିଶାଗଡ଼ରେ ଆମର ପ୍ରଫୁଲ୍ଲ ପାଠାଗାରର କ୍ୟାମ୍ପସ୍ ଭିତରେ ଆଜି ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ତା'ର ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କଲା ତା'ର ସେଣ୍ଟର। ଓଡ଼ିଶା କମ୍ପ୍ୟୁଟର ଏକାଡେମୀର ନିଜ ସେଣ୍ଟର ଏଇଟା। ତ ବହୁତ ଗୁଡ଼ିଏ ପିଲା ଏଠି ଉପକୃତ ହେବେ IT literacy ଉପରେ। ଯାହା ହେଲେ ବି ଜଗତସିଂହପୁର ଓଡ଼ିଶା ମାନଚିତ୍ରରେ ଗୋଟେ ଭଲ ଡିଷ୍ଟ୍ରିକ୍ଟ, ଶିକ୍ଷିତ ଡିଷ୍ଟ୍ରିକ୍ଟ। ତ ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ଯେତେ IT literate ହେବେ, ସେଇଟା ଓଡ଼ିଶା ପାଇଁ ଗୋଟେ ଭଲ ଜିନିଷ। ସେଥିପାଇଁ ଏଠିକାର କର୍ମକର୍ତ୍ତାମାନେ ମୋ ପାଖରେ ପହଞ୍ଚିଥିଲେ। ଆମେ ସେଥିପାଇଁ ଏଠି ଆନୁଷ୍ଠାନିକ ଭାବେ ଆଜି ଉଦ୍ଘାଟନ କଲୁ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ, ଯେଉଁଟାକି ସବୁ ପ୍ରକାର କୋର୍ସ ଆମେ ଏଠି ପ୍ରୋଭାଇଡ଼ କରିବୁ। ଯେତେ ବି IT ଲିଟରେସିର ପ୍ରୋଗ୍ରାମ୍ ରହୁଛି ଆମର Government of Odisha, Government of ଇଣ୍ଡିଆର, ପ୍ଲସ୍ ଆମ ନିଜ କୋର୍ସ ବି କିଛି ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଆମେ ହେଉଛୁ authorised centre Ministry of E and ଆଇଟିର। ଆଉ ଆମର ଟ୍ରେଡ୍ ଲାଇସେନ୍ସଠୁ ଆରମ୍ଭ କରିକି IP address farm ଆମେ ଓଡ଼ିଶା କମ୍ପ୍ୟୁଟର ଏକାଡେମୀ, ଯେଉଁଟାକି ତାର ବି ସବୁ ପ୍ରକାର କୋର୍ସ ଆମେ ପ୍ରୋଭାଇଡ଼ କରିବୁ।
ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ବେନିଫିଟ୍ କ'ଣ ଦେବ ଷ୍ଟୁଡେଣ୍ଟମାନଙ୍କୁ?
ବେନିଫିଟ୍ ମାନେ IT literacy ଉପରେ ସବୁ ପ୍ରକାର କୋର୍ସ ଆମେ ପ୍ରୋଭାଇଡ଼ କରୁଛୁ। ତ ୟୁନିଭର୍ସିଟି କୋର୍ସେସ୍ ଦେଉଛୁ, ତା ସାଙ୍ଗରେ ନାଇଲେଟ୍ ଓ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କୋର୍ସ ଦେଉଛୁ। ଓଡ଼ିଶା କମ୍ପ୍ୟୁଟର ଏକାଡେମୀ ତାର ବି ନିଜର କୋର୍ସ ଦେଉଛି।
ଏଦ୍ୱାରା କ'ଣ ହେଇପାରିବ ଜଣେ ଯଦି କମ୍ପ୍ୟୁଟର?
ସରକାରୀ ଚାକିରି ପାଇଁ ଏଇ କୋର୍ସର ନିହାତି ଜରୁରୀ ଅଛି। ସରକାରୀ ଚାକିରି ପାଇଁ ଯାହା ଦରକାର, ଯାହା ଆମର ଗଭର୍ଣ୍ଣମେଣ୍ଟ ଗେଜେଟରେ ପାସ୍ ହେଇଛି, ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯଦି ଚାକିରି କରିବାକୁ ଚାହିଁବେ, ଯେଉଁ ସାର୍ଟିଫିକେଟଟା ନିହାତି ଜରୁରୀ, ସେଇ କୋର୍ସ ଆମେ ଏଠି ପିଲାମାନଙ୍କୁ ଦେବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।